ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଖାଦ୍ୟ ବଳି ଯାଇଛି। ମୋ ମାଆଙ୍କ ଶ୍ରାଦ୍ଧରେ ଯେଉଁ ଭୋଜି ହେଇଥିଲା, ଏଇଟା ସେଇଦିନର ଭିଡ଼ିଓ। ତ ଏଠି ପ୍ରାୟ ବହୁତ ସାରା ଖାଦ୍ୟ ବଳିଛି। ଯେତିକି ବଳିଛି, ଆହୁରି ଆମେ ବହୁତ ଜଣକୁ ପ୍ୟାକ୍ କରିକି ଘରକୁ ବି ଦେଇଦେଇଛୁ। ତାପରେ ବି ଏଠି ଯେତିକି ଖାଦ୍ୟ ଅଛି, ପ୍ରାୟ 60-70 ଲୋକ ଆହୁରି ଆସିଲେ ବି ଖାଇପାରିବେ। ଆଉ ଭାତ ତ ବହୁତ ପରିମାଣରେ ବଳିଛି। ଏବେ ଆପଣ ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି କେକ୍ ଖୋଉଛି, ତାର ଆଜି ବାର୍ଥଡେ। ତା ବାର୍ଥଡେ ପାଇଁ ତାର ଫ୍ରେଣ୍ଡ ମାନେ ଆଜି ତାକୁ ସ୍ପ୍ରେ ମାରିକିନା ପୁରା ତାର ରୂପ ଚେଞ୍ଜ କରିଦେଇଛନ୍ତି। ଦେଖିପାରୁଥିବେ, ପୁରା ତା ମୁହଁରେ ଆଗ ଆଟାକ୍ କରିଛନ୍ତି। ଛୋଟ ପିଲା ଗୁଡ଼ା ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ଏମାନେ ସବୁ ଆମ ଘରେ ରହିଛନ୍ତି, ମେସ୍ ହେଇଛି, ଘରେ ରହିକି ପାଠ ପଢ଼ୁଛନ୍ତି ମୋ ଭାଇ ପାଖରେ। ତ ତାର ବାର୍ଥଡେ ଥିଲା ସେଦିନ ଇଭିନିଂରେ, ମୁଁ ଥିଲି। ତ ସେମାନେ ମୋ ବ୍ଲଗ୍ରେ ଆସିଲେ ତାର ଭିଡ଼ିଓ ବହୁତ ଖୁସି ହେବେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଉଠେଇକି ରଖିଦେଇଥିଲି ବ୍ଲଗ୍ରେ ପକେଇବି ବୋଲି। ତ ପିଲା ଗୁଡ଼ା ଦେଖିଲେ ବହୁତ ଖୁସି ହେବେ।
ତାକି ଦେଖାଯାଉଛୁ ନା?
ତୁ ଆଉ କମେଡି କରୁଛୁ?
ତାକୁ ସବୁ କଥା, କେ କଥା ତ ରାଗ ମାଡ଼େ, ସବୁ କଥା ରାଗ ମାଡ଼େ। ଏ କହୁଛୁ ମତେ ଏଇ ନାକି ରାଗ ମାଡ଼େ, ତୋ ପର୍ଟିକୁଲାର କିଛି ନାହିଁ ରାଗିବାର, ସବୁ କଥା ତ ତୁ ରାଗିବୁ।
ଏଇ ନାକି ତ ରାଗ ମାଡ଼େ, ଆଉ ତାର ଯେ କଥା।
କମନ ଡାଇଲଗ ମାରୁଛୁ।
ବିଚାରା ଛୁଆଟାକୁ କ'ଣ କଲେ?
ନା, ଠିକ ଲାଗେ। ଜେ, ଏଠି ବି ଜେ, ଜେଟି, ଜେଟି।
ଧନୁ ଡଲାର କମେଇବ ଫ୍ୟୁଚରରେ, ସେଥିପାଇଁ ତା
ଜେଟି ଠିକ ଲେଖା ହେଇଛି।
ସେଥିପାଇଁ ତା ଡଲାର ଦିଆଗଲା।
ତାର ଶୂନ କାଇଁ ଲେଖିଛ ବେ?
ଓ ଓ ଲେଖା ହେଇଛି, ଓଙ୍କାର।
ଏଟା ଡବଲ, ୱାଓ। କି ଲେଖା ହେଲା?
ଖାଲି ଖାଲିରେ
ତୋର ନୀଲୁ, ନୀଲୁ, ନୀଲୁ ଲେଖିନି। ଏଇଠି ଏବେ ଚେପିଲାନି।
ତ ବାର୍ଥଡେ ପାଇଁ ପିଲାମାନେ ବି ବହୁତ ମଜାମସ୍ତି କଲେ, ସାର୍ ବି ତାଙ୍କ ସହିତ ମିଶିଗଲେ, ଆଉ ଆମେ ଭାଇ ଭଉଣୀ ବି ଗୋଟେ ମୌକା ପାଇଗଲୁ ଟିକେ ମଜାମସ୍ତି କରିବା ପାଇଁ। ଆକ୍ଚୁଆଲି ବାହାରେ ରହିଲେ ଏମିତି ମୌକା ମିଳେନି, ଘରକୁ ଆସିଲେ ହିଁ ମୋତେ ଏମିତି ମୌକା ମିଳେ ଟିକେ ହସିବାକୁ, ଟିକେ ମଜାମସ୍ତି କରିବାକୁ, ଆଉ ସମସ୍ତଙ୍କ ସହିତ ଭେଟ ବି ହୁଏ, ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ସେଠି ଗଲା ପରେ ବହୁତ ମିସ୍ କରେ। ନେକ୍ସଟ ଡେ ସକାଳେ ଉଠିକି ଆମେ ପଳେଇ ଆସିଥିଲୁ। ମୋ ମାମୁଁ ବି ଆସିଛନ୍ତି ତାଙ୍କ ଝିଅକୁ ନେଇକି, ସେ ବି ଭୁବନେଶ୍ୱରରେ ରହିକି ପଢ଼େ, ତ ସେ ବି ଆମ ସାଙ୍ଗରେ ଆସିଲା ସେଦିନ। ତ ଏଇଟା ହେଉଛି ସକାଳେ ସକାଳେ ଷ୍ଟେସନର ଭିଡ଼ିଓ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଛାତ ଉପରେ ଯାଇ ମୋ ଗଛମାନଙ୍କୁ ଦେଖିଲା ବେଳକୁ ମୋ ମନ ପୁରା ଖରାପ ହେଇଗଲା, କାହିଁକିନା ବହୁତ ସାରା ପୋକ ଆସିକି ଆଟାକ୍ କରିଦେଇଥିଲେ। ପାଣି ତ ଟାଇମ୍ରେ ଦିଆହେଉଥିଲା, ମୁଁ କହିଯାଇଥିଲି ଦେବା ପାଇଁ, ସେ ଦେଉଥିଲେ, କିନ୍ତୁ ବିଭିନ୍ନ ପ୍ରକାରର ପୋକ ଆସିକି ପୁରା ସବୁ ଗଛକୁ ଆଟାକ୍ କରିଦେଇଛନ୍ତି। ଛୋଟ ଛୋଟ ପୋକ ସବୁ କଢ଼ମାନଙ୍କରେ ବସିକି କଢ଼ ଗୁଡ଼ାକୁ ନଷ୍ଟ କରିଦେଇଛନ୍ତି। ବଡ଼ ବଡ଼ ପୋକ ଆସିକି ଏ କଢ଼କୁ ଖାଇକି ଦେଖନ୍ତୁ କେଡ଼େ ବଡ଼ ମନ୍ଦାର ଫୁଲଟା କେମିତି ଫୁଟିଛି, ପୁରା ନଷ୍ଟ କରିଦେଇଛନ୍ତି। ବହୁତ ସାରା ପତ୍ର ଫୁଲ ସବୁ ଖାଇକି ସଫା କରିଦେଇଛନ୍ତି। ଏ ଟରେନିଆ ଗଛ ବି ଏଠି ମରିଯାଇଛି ପୁରା ଟୋଟାଲ। ଏଠି ଏ ଜିନିଆ ଗଛର ବି ହାଲତ ବହୁତ ଖରାପ ହେଇଯାଇଛି, ସବୁ ପୋକ ଖାଇକି ଖଣ୍ଡିଆ କରି ପକେଇଛନ୍ତି। ଆଉ ଗଛ ଗୁଡ଼ା ପୁରା ଶୁଖିଲା ଶୁଖିଲା ଦେଖାଯାଉଛନ୍ତି, କିଛି ଜଣାପଡ଼ୁନି କ'ଣ ହେଇଛି ଏମାନଙ୍କର ଆକ୍ଚୁଆଲି। କି ପୋକ, କେଉଁଠି ତ ପୋକ ଦେଖାଯାଉନାହାନ୍ତି, କିଏ ଖାଉଛି ଏମାନଙ୍କୁ? ଆକ୍ଚୁଆଲି ଗୋଟେ ଶ୍ୟାମ୍ବାଳୁଆ ଟାଇପ୍ର ଗୋଟେ ପୋକ ଆସେ, ସେ ଖାଇଦିଏ ଏସବୁ ଗଛ ପତ୍ର ଗୁଡ଼ାକୁ, କେଉଁଠି ଲୁଚିକି ଥିବ ଜଣାପଡ଼ିବ। ଆଉ ସେବତୀ ଗଛର ହାଲତ ବି କିଛି ଭଲ ନାହିଁ, ବହୁତ ସାରା ଫୁଲ ନଷ୍ଟ ହେଇଯାଇଛି। 3-4 ଦିନରେ ଏଇ ହାଲତ ହେଇଛି ମୋର ଗଛରେ। ଗଲାବେଳକୁ ବହୁତ ବଢ଼ିଆ ଥିଲା, କିନ୍ତୁ 2-3 ଦିନରେ କ'ଣ ପାଇଁ ଏମିତି ସବୁ ହେଇଯାଇଛି ଫୁଲ ଗୁଡ଼ା ମୁଁ ନିଜେ ବି ବୁଝିପାରୁନି। ପୁରା ଶୁଖିକି କଳା କଳା ପୋକ ମାରିଛନ୍ତି ବା କୁହୁଡ଼ି ପଡ଼ିକି ଏମିତି ହେଇଛି, ମୋତେ ଜଣାପଡ଼ୁନି। ପାଖାପାଖି ମାସେ ହେଲାଣି ଫୁଲ ଫୁଟିବାର ସେବତୀ ଫୁଲ। ତ ପ୍ରଥମେ ଯେଉଁ ସବୁ ଫୁଲ ଫୁଟିଥିଲା ସେସବୁ ଫୁଲ ଶୁଖିଯିବାଟା ସ୍ୱାଭାବିକ ମାସେ ପରେ, କିନ୍ତୁ ଏଠି ବହୁତ ସାରା ଫୁଲ ମାନେ ଗୋଟେ କେମିତି ଅଲଗା ଟାଇପ୍ର ହେଇଯାଇଛି, ଶୁଖି ତ ନାହିଁ, ଗୋଟେ ଅଲଗା ଟାଇପ୍ର କେମିତି ଦେଖାହେଉଛନ୍ତି।
ଏଗୁଡ଼ାକୁ ପୋକ ହିଁ ଆଟାକ୍ କରିଛି। ତ ମୁଁ ଆଜି ୟାକୁ ସବୁ ହଟେଇକି ଭଲକି ପରିଷ୍କାର କରିବି। ତ ଯେଉଁ ଯେଉଁ ଫୁଲ ଶୁଖିଯାଇଛି, ମୁଁ ସେଗୁଡ଼ାକୁ ଏମିତି ହଟେଇ ଦେଉଛି, କାହିଁକିନା ମୋତେ ଭଲ ଲାଗୁନି ଗଛରେ ରହିଲେ। ଆଉ ଅଯଥା ରହିକି ବି ସେସବୁ ମାନେ ଅଲଗା ଆଉ ଯେଉଁ କଢ଼ ଅଛି, ସେଗୁଡ଼ା ବି ଆଉ ଫୁଟିବାକୁ ତାର ଏନର୍ଜି ପାଉନି। ତ ଏଗୁଡ଼ା ସବୁ ହଟେଇ ଦେଲେ ଯେତିକି କଢ଼ ଅଛି ସବୁ ଫୁଟିଯିବ। ଏଠି ଦୁଇଟା ଗ୍ରୋ ବ୍ୟାଗ୍ରେ ଗେଣ୍ଡୁ ଗଛ ଲାଗିଥିଲା। ସେ ଗେଣ୍ଡୁ ଗଛ ବି ପୁରା ଶୁଖିକି ତା ଅବସ୍ଥା ଖରାପ ହେଇଯାଇଥିଲା। ତାକୁ ମୁଁ ଉପାଡ଼ି ଦେଇକି ଖାଲି କରିକି ସେଥିରେ ଦୁଇଟା କସ୍ମସ୍ର ଗଛ ଲଗେଇ ଦେଇଛି। ମୁଁ ରିସେଣ୍ଟଲି ନର୍ସରୀରୁ କିଣିକି ଆଣିଥିଲି ରେଡ଼୍ କଲର୍ର। ମୋ ପାଖରେ ନଥିଲା ଏ କଲର୍ଟା, ଯେଉଁଟାକି ତରା ଗେଣ୍ଡୁ ମୁଁ କହୁଛି। ମୋ ପାଖରେ ୟେଲୋ ଆଉ ଅରେଞ୍ଜ ହିଁ ଥିଲା। ଆଉ ଏପଟେ କିଛି ଦିନ ପୂର୍ବରୁ ଯେଉଁ ୟେଲୋ କଲର୍ର କାଗଜି ଫୁଲ ଦେଖିଥିଲେ, ତାର ପୁରା କଲର୍ ଉଡ଼ିକି ବି ଅବସ୍ଥା ନାହିଁ। ଏଇଠି ଏତିକି ସେବତୀ ଫୁଲ ମୁଁ କାଟିକି ବାଦ କରିଦେଇଛି ଗଛରୁ, ଯେଉଁଗୁଡ଼ା ଖରାପ ହେଇଯାଇଥିଲା, ଶୁଖି ଯାଇଥିଲା। ଆ ଭିତରୁ ବହୁତ ଡାଳ ବି ବାହାରିବ, ଛୋଟ ଛୋଟ ଡାଳ, ଯେଉଁଗୁଡ଼ାକୁ ମୁଁ ଲଗେଇ ନେବି। ପୁଣି ନେକ୍ସଟ ଇୟର୍ ପାଇଁ ଗଛ ରେଡ଼ି ହେଇଯିବ ସେଥିରୁ। ଏବେ ତା'ର ଗ୍ରୋଇଂ ସିଜନ୍, ତ ଡାଳ ଗୁଡ଼ା ଆରାମସେ ଲଗେଇଲେ ଲାଗିଯିବ। ଆଉ ଏତିକି ଫୁଲ ଗଛରେ ରହିଲା। ଆକ୍ଚୁଆଲି ବହୁତ ସାରା ଫୁଲ ହେଇଥିଲା ଗୋଟେ ଗୋଟେ ଗଛରେ। ଟୋଟାଲ୍ ଏଠି ଛଅଟା ଗଛରେ ବହୁତ ସାରା ଫୁଲ ଫୁଟିଥିଲା।
ଏଇ କୃଷ୍ଣା, ଠେଙ୍ଗା ଧରି କୁଆଡ଼େ ଯାଉଛୁ ତୁ? ଦେଖ ତାକୁ, କୁକୁରକୁ ଡରିକି ଠେଙ୍ଗା ଧରିକି ଚାଲିଛି।
ଏଇ ଚେମ୍ବଡ଼ା ଆସିଛି। ଯା ଯା, ତୋ ଆଗରେ।
ଗାଡ଼ି ଅଛି ବୋଲି ଆସିଲା।
ଏଠି ଆଉ ଥରେ ମହୁମାଛି ଦଳ ଆସିକି ତାଙ୍କର ଘର ବନେଇବା ଆରମ୍ଭ କରିଦେଇଛନ୍ତି। ଆପଣଙ୍କର ମନେ ଥିବ, ଯେଉଁମାନେ ରେଗୁଲାର ବ୍ଲଗ୍ ଦେଖୁଛନ୍ତି, ଆମେ ଯେତେବେଳେ ପ୍ରଥମେ ଏଇ ଘରେ ରହିବା ପାଇଁ ଆସିଥିଲୁ, ଏଠି ଗୋଟେ ବଡ଼ ମହୁମାଛି ବସାଟେ ହେଇଥିଲା ଅଲରେଡ଼ି। ତ ଆମେ ତାକୁ ଭାଙ୍ଗିଥିଲୁ ଲୋକ ଡାକିକି। କିଛି ନଥିଲା, 7-8 ମାସ ହେଲାଣି ଆମେ ରହିଥିଲୁ, କିଛି ନଥିଲା। ହଠାତ୍ ମୋତେ ସେଦିନ ଗୋଟେ ଆବାଜ ହେଲା, ଭଣ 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 ଜୋର ଆବାଜ। ତ ମୁଁ ରୁମ୍ରୁ ବାହାରିକି ଦେଖିଲା ବେଳକୁ ଝରକା ପାଖରେ ପୁଣି ସେମାନେ ସେଦିନ ଏକଜୁଟ ହେଇକି ତାଙ୍କର ବସା ବନେଇବା ପାଇଁ ଆସିଯାଇଛନ୍ତି ସେଇ ସେମ୍ ଜାଗାରେ। ତ ବୋଧହୁଏ ତାଙ୍କ ଭିତରୁ କାହାର ମନେ ଥିଲା, ସେ ସମସ୍ତଙ୍କୁ ଡାକିକି ଆଣିଛି କି କ'ଣ ତାଙ୍କର ଥାଏ, କିନ୍ତୁ ସେଇ ପର୍ଟିକୁଲାର ଜାଗାରେ ହିଁ ଆଉ ଥରେ ସେମାନେ ପୁଣି ସେଦିନ ଲାଗିକି ରହିକି ଏମିତି ବସା ବନେଇବାକୁ ଆରମ୍ଭ କରିଦେଇଛନ୍ତି। ଯେହେତୁ ପୁରା ଝରକାକୁ ଲାଗିକି ଏ ବସାଟା ସେମାନେ ବନଉଛନ୍ତି, ତେଣୁ ଆମେ ଟୋଟାଲି ଝରକା ଖୋଲି ପାରୁନୁ। କେତେବେଳେ ଘରକୁ ପଶି ଆସୁଛନ୍ତି ରାତିରେ ଏକା। ଆଉ ଅଲଗା ଝରକା ଗୁଡ଼ା ବି ଯେଉଁ ସାଇଡ଼୍ରେ ଅଛି, ସେପଟ ଦେଇକି ବି ପଶି ଆସୁଛନ୍ତି। ତେଣୁ ଆମକୁ ଟିକେ ଅସୁବିଧା ହେଉଛି। ସେଥିପାଇଁ ଅନର୍ ଲୋକ ଡାକିକି ପୁଣି ତାକୁ ଭାଙ୍ଗିଲେ। ତ ଦେଖିପାରୁଥିବେ, ଏତି ଅଳ୍ପ ଦିନ ଭିତରେ କେତେ ବଡ଼ ବସାଟେ ସେମାନେ ପୁରା ପତଲା ଛାଞ୍ଚ ଭଳିଆ ଜାଲି ବସା ଗୋଟେ ବନେଇ ଦେଇଛନ୍ତି। ହ୍ୱାଇଟ୍ କଲର୍ ଦେଖାହେଉଛି। ବହୁତ ମେହନତି ଆକ୍ଚୁଆଲି ସେମାନେ ଜଣାପଡ଼ୁଛନ୍ତି, କାହିଁକିନା ଏଇ ଅଳ୍ପ ଦିନ, ମାନେ 6-7 ଦିନ ହେବ ସେମାନେ ଆରମ୍ଭ କରିଥିଲେ, ଲାଗିକି ରହିକି ଏତେ ବଡ଼ ଛାଞ୍ଚଟେ ବନେଇ ସାରିଲେଣି। ମହୁମାଛି ଆକ୍ଚୁଆଲି ବହୁତ ଉପକାରୀ, କିଛି କ୍ଷତି କରନ୍ତିନି। କିନ୍ତୁ ରାଗିଗଲେ, ଯେଉଁ ତାଙ୍କୁ କେହି କ୍ଷତି ପହଞ୍ଚେଇଲେ ସେମାନେ କାମୁଡ଼ି ଦେବାର ସମ୍ଭାବନା ଥାଏ। ସେଇଟା ଆମକୁ ଡର ଲାଗୁଛି। ଯେହେତୁ ପୁରା ଝରକା ପାଖଟା, ତେଣୁ ସେ ଆଗ ସ୍ପ୍ରେ କରିକି ପୋକମାନଙ୍କୁ ହଟେଇଲେ, ତାପରେ ତାଙ୍କର ବସାଟା ଭାଙ୍ଗୁଛନ୍ତି। ଏବେ ତ ପ୍ରାୟ ପୋକ ହଟି ଯାଇଛନ୍ତି, ପୁରା ଛାଞ୍ଚଟା ଦେଖାହେଉଛି। ତ ଆପଣ ଦେଖିପାରୁଥିବେ, ଯେତିକି ବଡ଼ ଛାଞ୍ଚ ତାର 1/4 ପାର୍ଟରେ ସେମାନେ ମହୁ ରଖିଦେଇଥିଲେ। ଆଉ ମହୁ ଦେଖନ୍ତୁ କେମିତି ବୋହୁଛି ବସା ଭାଙ୍ଗିଲା ପରେ। ଆମେ ଆକ୍ଚୁଆଲି ଏଥର ଭାବିଥିଲୁ ଯେ ଆଉ ଭାଙ୍ଗିବୁନି, ଝରକା ବନ୍ଦ କରିକି ରଖିବୁ, କାହିଁକିନା ଇଚ୍ଛା ହେଉନଥିଲା ଭାଙ୍ଗିବା ପାଇଁ। କିନ୍ତୁ ଯେହେତୁ ପୁରା ପାଖଟା, କାଳେ ଆମକୁ କିଛି ଅସୁବିଧା ହେବ, ସେଥିପାଇଁ ଅନର୍ ଲୋକ ଡାକିକି ଭାଙ୍ଗିଲେ। ବସା ଭାଙ୍ଗିଲା ପରେ ଏବେ ପୋକମାନେ ପୁରା ବିଚଳିତ ହେଇଯାଇଛନ୍ତି, କୁଆଡ଼େ ଯିବେ ରାସ୍ତା ଖୋଜୁଛନ୍ତି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ।